ମୁଣ୍ଡ ଝାଳ ତୁଣ୍ଡେ ମାରି ଚାଷ କଲେ। ଭାବିଥିଲେ ଉତ୍ପାଦିତ ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରି ଟଙ୍କା ଆଣିବେ ଓ ସେଥିରେ ପରିବାର ଚଳାଇବେ। ହେଲେ ସରକାରୀ ମଣ୍ଡିରେ ଧାନ ବିକ୍ରି ପରେ ମାସ ମାସ ପରେ ବି ଟଙ୍କା ମିଳିଲା ନାହିଁ। ଆଉ ଜଣାପଡ଼ିଲା ଯେ ତାଙ୍କୁ ମିଳିଥିବା ଧାନ ବିକ୍ରି ଭେଣ୍ଡର ସ୍ଲିପ୍ ନକଲି ଦେଇ ଟଙ୍କା ଖାଇଯାଇଛନ୍ତି ପେକ୍ସ କର୍ମଚାରୀ। ଏବେ ପେକ୍ସ ବାରଣ୍ଡାରେ ହତାଶ ହୋଇ ବସି ରହିଛନ୍ତି ମହିଳା ଚାଷୀ ଜଣକ। ହାତରେ ଧରିଛନ୍ତି ଭେଣ୍ଡର ସ୍ଲିପ୍। ଏ ହେଉଛି ସେଇ ସ୍ଲିପ୍, ଯେଉଁ ସ୍ଲିପ୍କୁ ଧାନ ବିକ୍ରି କଲା ପରେ ଦେଇଥିଲେ ପେକ୍ସର ଡାଟା ଏଣ୍ଟ୍ରି ଅପରେଟର। ଏବେ ଭଲ ଭାବରେ ଦେଖନ୍ତୁ ଏହି ସ୍ଲିପ୍କୁ। ଭେଣ୍ଡର ସ୍ଲିପ୍ରେ ଲେଖାଯାଇଛି ଚାଷୀଙ୍କ ନାଁ, ବିକ୍ରି କରିଥିବା ଧାନର ପରିମାଣ ଓ ପାଇବାକୁ ଥିବା ଟଙ୍କାର ହିସାବ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅବିକଳ ଦେଖାଯାଉଥିବା ଏହି ଭେଣ୍ଡର ସ୍ଲିପ୍ ହେଉଛି ପୁରା ନକଲି। ଏହି ସ୍ଲିପ୍ରେ ଉଲ୍ଲେଖ ଥିବା ଚାଷୀଙ୍କ ନାଁ ଅସଲି, ବିକ୍ରି ହୋଇଥିବା ଧାନର ପରିମାଣ ଓ ପାଇବାକୁ ଥିବା ଟଙ୍କାର ବିବରଣୀ ସମ୍ପୂର୍ଣ୍ଣ ଅସଲି। ହେଲେ ଏହା କୌଣସି ଅନଲାଇନ୍ ଅରିଜିନାଲ ଭେଣ୍ଡର ସ୍ଲିପ୍ ନୁହେଁ, ବରଂ ଅଫଲାଇନରେ ପ୍ରସ୍ତୁତ ହୋଇଥିବା ଏହା ଏକ ନକଲି ଭେଣ୍ଡର ସ୍ଲିପ୍। ଆଉ ଏମିତି ଭେଣ୍ଡର ସ୍ଲିପ୍ ପାଇଥିବା ଚାଷୀ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା କମସରା ଅଞ୍ଚଳର ବିଧବା ମହିଳା ମେଟ କଅଁର। ଶୁଣନ୍ତୁ ତାଙ୍କର ଅଭିଯୋଗ।
ଧାନ ତ ଲାଗବାଡ଼ି କରି କରିଛେଁ ମୁଇଁ, ମୋର୍ ତ କିହେ ନାଇଁନ। ମୁଇଁ ଲୋକେ ପରିଶ୍ରମ କରି କରି କରିଛେଁ ମୁଇଁ, ଆର୍ ମୁଇଁ ସେଥିରେ ଧାନ ବିକିଛେଁ ମୁଣ୍ଡିରେ, କମସରାର ମୁଣ୍ଡିରେ। ଯେତେବେଲେ ମୁଣ୍ଡିରେ 42 କୁଇଣ୍ଟାଲ 20 କେଜି, ସେଥିରେ ପଇସା ମାଗନି ବି କେତେ ଥର ଦୌଡ଼ିନି ବି।
କେତେ ଧାନ ବିକିଥିଲ? ବିକିଲା ପରେ କେତେ?
ବିକିଲା ପରେ ଏଇ କାଗଜ ଦେଇଥିଲେ। ଏଇ କାଗଜ ଯେନ୍ ଦେଇଥିଲେ, ବିକିଲା ପରେ ବେଗକେ ତିନି ଚାରି ଥର, 15 ଥର ଦୌଡ଼ିଛେଁ।
କହ। କାଁ ବୋଲେ ବୋଲେ?
ବେଗ ବାଲା ନି ପଡ଼ବାର୍ ବୋଲିକିରି କହିଲେ।
ତାପରେ ଗୁଲା ଗଲା, ଗୁଲା ବୋଲେ କାଁ ବୋଲେ?
ଗୁଲାବକେ ତିନି ଚାରି ଥର ଆଣି ଯେ ଏଭରେ ଦେମି ତେଭରେ ଦେମି ବୋଲିକିରି କହିଲେ। ଏଛେନ୍ ମୁଇଁ ଜାନୁଛେଁ ଯେ ନକଲି କାଗଜ। ସେତେବେଲେ ସେମାନେ ପଇସାଟା ଖାଇ ଦେଇଛନ୍ ଆର୍ ମତେ ନକଲି କାଗଜ ଦେଇଛନ୍। କାଣା ଦାବି କର, ମୋର୍ ପଇସା ଦରକାର।
କେବଳ ମେଟ କଅଁର ନୁହନ୍ତି, କମସରା ପେକ୍ସରେ ମୋଟ 19 ଜଣ ଚାଷୀଙ୍କୁ ଏହିଭଳି ଠକିଛନ୍ତି ପେକ୍ସର ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ମିଶ୍ର। ଗତ 2023 ଖରିଫରେ କମସରା ପେକ୍ସରେ ଧାନ ବିକ୍ରି କରିବାକୁ ମୋଟ 446 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 349 ଜଣ ଚାଷୀଙ୍କର ମୋଟ 16,549.86 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ସେତେବେଳେ କଟାଯାଇଥିବା ଶେଷ ଭେଣ୍ଡର ସ୍ଲିପ୍ ନମ୍ବର ହେଉଛି 403। ହେଲେ ନକଲି ଭେଣ୍ଡର ସ୍ଲିପ୍ ଦେଇ 19 ଜଣ ଚାଷୀଙ୍କର 15,95,773 ଟଙ୍କାକୁ ପେକ୍ସର ଡାଟା ଏଣ୍ଟ୍ରି ଅପରେଟର ଖାଇଯାଇଥିବା ଅଭିଯୋଗ ହୋଇଛି। ଧାନ ବିକ୍ରି ଟଙ୍କା ପାଇବାକୁ ବାରମ୍ବାର ବ୍ୟାଙ୍କ ଓ ପରେ ପେକ୍ସକୁ ଧାଇଁଥିଲେ ବି ଟଙ୍କା ମିଳିନଥିଲା। ଏବେ ନ୍ୟାୟ ପାଇଁ କ୍ଷତିଗ୍ରସ୍ତ ଚାଷୀ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ସହ ତରଭା ଥାନାରେ ଉଭୟ ଡାଟା ଏଣ୍ଟ୍ରି ଅପରେଟର ଓ ପେକ୍ସ ସମ୍ପାଦକଙ୍କ ନାମରେ ମାମଲା ଦାୟର କରିଛନ୍ତି। ସେପଟେ ଏହି ଘଟଣାକୁ ପେକ୍ସ ସମ୍ପାଦକ କହିଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ମିଶ୍ର ଏପରି କରିଛନ୍ତି ଏବଂ ସେ 23 ତାରିଖରୁ କୁଆଡ଼େ ଫେରାର ହୋଇଯାଇଛନ୍ତି।
ଗୁଲାମାନକେ ଦୁର୍ନୀତି ହଉଛେ ସମସ୍ତେ ଜାଣିଛନ୍, କିନ୍ତୁ କମସରା ପେକ୍ସରେ ଯେନ୍ ଟାଇପ୍ର ଦୁର୍ନୀତି ହେଇଛେ ସେଟା ସବୁ ପୁରା ସୀମା ଟପି ଯାଇଛେ। ଇନେ ଚାଷୀ ଧାନ ଦେଇକିରି ବି ସେମାନେ ଯେନ୍ ଭେଣ୍ଡର ରିସିପ୍ଟ ପାଇଛନ୍ ସବୁଗୁଡ଼ା ଫେକ୍ ପାଇଛନ୍। ଆମେ ଜାଣବାକେ ପାଇନୁ ଯେ ଡାଟା ଏଣ୍ଟ୍ରି ଅପରେଟର ସେ ନିଜେ କମ୍ପ୍ୟୁଟରରେ ତାହାକେ ଏଡ଼ିଟିଂ କରିକିରି ଭେଣ୍ଡର ସିରିଏଲ୍ ନମ୍ବର 403 ଏବଭ୍ ସବୁ ଏଇଟା କରିକିରି ସେ ଚାଷୀମାନଙ୍କୁ ଦେଇଛେ। ଯାହା ଜଣାପଡ଼ୁଛି ଛତିଶଗଡ଼ରୁ ବେପାରୀ ଆସିକିରି ନେଇଛନ୍ ବୋଲି ଆମେ ଭାବୁଛୁ। ଏଇଟା ଯେହେତୁ ଛତିଶଗଡ଼ରେ ଧାନ କୁଇଣ୍ଟାଲ ପିଛା 3100, ତ ଛତିଶଗଡ଼ରୁ ବେପାରୀ ଆସିକିରି ଏମାନେ ଧାନ ସେନକେ ପାର କରିଛନ୍। ଆଉ ଆମେ ଏଇ ମ୍ୟାଟରରେ ଉପରିସ୍ଥ ଅଧିକାରୀକୁ ମାନେ ଠିକ୍ ହିସାବରେ ତଦନ୍ତ କରିକି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିମାଣ୍ଡ କରୁଛୁ।
ଗଲା ଖରିଫରେ ପଞ୍ଜୀକରଣ ହେଇଥିଲା 446 ଜଣଙ୍କଟା ପଞ୍ଜୀକରଣ, ଆଉ ପରଚେଜ୍ ହେଇଥିଲା 349 ଜଣଙ୍କଟା। ସେଥିରେ vendor slip 403, serial number vendor slip 403, ଆଉ ଆପଣଙ୍କର ପରଚେଜ୍ ହେଇଥିଲା 16,549। ହଁ, ତ ସେଥିରେ ଯେତେବେଳେ ମୁଁ ଜାଣିଲି, ଏସ୍ଏସ୍କେ ମୁଁ ଗୋଟେ ଲିଖିତ ଆକାରରେ DO ନାଁରେ କମ୍ପ୍ଲେନ୍ ଦେଲି, ଏନ୍ତା ସେନ୍ତା ଏଇ ପ୍ରକାର ଜିନିଷଟି ହେଇଛି ବୋଲିକରି। ତ ସେ ମୋତେ ଏକ୍ସପ୍ଲାନେସନ୍ ମାଗିଲେ କିଛି ଦିନ ପରେ, 7 ଦିନ ଭିତରେ ତୁମ ଏକ୍ସପ୍ଲାନେସନ୍ ଦିଅ ବୋଇଲେ। ସେ ଏକ୍ସପ୍ଲାନେସନ୍ ସାଙ୍ଗେ ମୁଇଁ ଯେନ୍ଟା ଡକୁମେଣ୍ଟ ମାଗିଥିଲି ବି ଆଜ୍ଞାକୁ ଦେଇଦେଇଛି। ଘଟଣା ଜାଣା ବି ହଉ, ଯେତେବେଳେ ତାମାନେ ସେ ଛୁଆକେ ଆମେ ତାମାନେ DO ପିଲା ଡାଟା ଏଣ୍ଟ୍ରି ଅପରେଟର ତାହାକେ ଯେତେବେଳେ ତର୍ଜମା କଲୁ, ସେ ଦିନେ ଯେନ୍ ଦିନ ଫାର୍ଷ୍ଟ ଦିନ ତର୍ଜମା କଲୁ ଦିନେ ରହିଲା, ତାର ଆର ଦିନ ନେକ୍ସଟ 23 ତାରିଖ ଦିନ ସେ ଆଜି ଡେଟ୍ଟା ଫେରାର ହେଇଦେଇଛି। ହଁ, 100% ସିଓର।
ଅଭିଯୋଗକୁ ନେଇ ଡାଟା ଏଣ୍ଟ୍ରି ଅପରେଟରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏବେ ଠକେଇର ଶିକାର ଚାଷୀଙ୍କ ମନରେ ଚିନ୍ତା। କଷ୍ଟ ଅର୍ଜିତ ଧାନର ଅର୍ଥ ମିଳିବ ତ?
ନିଜର ଝାଳବୁହା ପରିଶ୍ରମରେ ଉପାର୍ଜିତ ଧାନକୁ ମଣ୍ଡିରେ ବିକି ସରକାରୀ ଦରରେ ଟଙ୍କା ପାଇବା ପାଇଁ ଚାଷୀ ପଞ୍ଜୀକରଣ କଲେ। ଆଉ ପଞ୍ଜୀକରଣ ପରେ ଯେତେବେଳେ ଟୋକନ ପାଇଲେ, ଧାନ ଧରି ମଣ୍ଡିରେ ପହଞ୍ଚିଲେ। ଚାଷୀର ଧାନ ତ ବିକ୍ରି ହେଲା, କିନ୍ତୁ ମଣ୍ଡିରେ ଅରିଜିନାଲ ସ୍ଲିପ୍ ବଦଳରେ ଡୁପ୍ଲିକେଟ୍ ଭେଣ୍ଡର ସ୍ଲିପ୍ ଧରାଇ ଦେଲେ ଡାଟା ଏଣ୍ଟ୍ରି ଅପରେଟର। ମାସ ମାସ ବିତିଗଲା ପରେ ବି ଚାଷୀ ବିକ୍ରି କରିଥିବା ଧାନର ଧାର୍ଯ୍ୟ ତ ଦୂରର କଥା, ଟୋଟାଲି ଟଙ୍କା ମଧ୍ୟ ପାଇଲେ ନାହିଁ। ଫଳରେ ଏବେ ନ୍ୟାୟ ପାଇଁ କ୍ଷତିଗ୍ରସ୍ତ ଚାଷୀ ଥାନା ଏବଂ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେବେ ଚାଷୀଙ୍କୁ ତାଙ୍କ ଧାନର ମୂଲ୍ୟ ମିଳୁଛି, ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ସୁବର୍ଣ୍ଣପୁର ଜିଲ୍ଲା କମସରା ପେକ୍ସରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।